ଦଲାଲ ବିକୁଛନ୍ତି ଚାକିରି, ସ୍ୱୀକାର କଲେ ସରକାର। ସରକାରଙ୍କ ନାଁରେ ଟଙ୍କା ନେଉଛନ୍ତି ଦଲାଲ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଥିବା ଏହି ଲେଖା ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଚାକିରି ନିୟମିତକରଣ, ଚାକିରି ବଦଳି, ନୂଆ ଚାକିରି ଓ ଦରମା ବୃଦ୍ଧି କରାଇ ଦେବା ପାଇଁ ଦଲାଲ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦଲାଲମାନେ ମୋଟା ଅଙ୍କରେ ଅଫିସ ନାଁରେ ଟଙ୍କା ସଂଗ୍ରହ କରୁଛନ୍ତି। ଏହିଭଳି ଦଲାଲମାନଙ୍କଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଏକ୍ସରେ ସତର୍କ କରିବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦଲାଲଙ୍କଠାରୁ ସତର୍କ ରହିବାକୁ ଚେତାଇ ଦେଇଛନ୍ତି।
କୌଣସି ଲୋକଙ୍କୁ କୌଣସି ଟ୍ରାନ୍ସଫର ପାଇଁ ଟଙ୍କା ଦେବାର ଆବଶ୍ୟକ ନାହିଁ। ଆପଣମାନେ ଏ ଭୁଲ କାମ କରନ୍ତୁ ନାହିଁ। ଯଦି କେହି ଏମିତି କରୁଥିବେ ତ ଏରା ଯଦି ପ୍ରମାଣିତ ହୁଏ, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତ ସପ୍ତାହରେ ମୋହନ ସରକାର 16,000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। କିନ୍ତୁ ଏଥର ଶିକ୍ଷକଙ୍କ ନିଯୁକ୍ତି ଜିଲ୍ଲା ଭିତରେ ନ ହୋଇ ରାଜ୍ୟ ଭିତରେ ହୋଇଥିବାରୁ ଅନେକ ବିବାଦ ମୁଣ୍ଡ ଟେକିଛି। ଆଉ ଏହି ବିବାଦ ଭିତରେ ଶିକ୍ଷକମାନେ ନିଜ ଅଞ୍ଚଳରେ ଚାକିରି ପାଇଁ ଆଶାୟୀ ଥିବା ବେଳେ ସକ୍ରିୟ ହୋଇଛନ୍ତି ଦଲାଲ। ମନ୍ତ୍ରୀ ଅଫିସରଙ୍କ ପାଖ ଲୋକ କହି ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଉଛନ୍ତି। ଦଲାଲଙ୍କ ଶିକାର ହୋଇଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ସତ ଜାଣିବା ପରେ ବିଭାଗ ପାଖରେ ଫେରାଦ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିଭାଗ। କିନ୍ତୁ ସମସ୍ତେ ସତ ଜାଣିବା ପରେ ବି ହାତ ବାନ୍ଧି ବସିଛନ୍ତି। ନା ଶିକ୍ଷକ ନା ବିଭାଗ, କେହି ଥାନାରେ ଏତଲା ଦେଇନାହାନ୍ତି।
ଏବଂ ଯେଉଁମାନେ ଏଇ ଯେଉଁ ଦଲାଲି କାମ କରୁଛନ୍ତି, ଶିକ୍ଷକମାନଙ୍କର ଟ୍ରାନ୍ସଫର ହେଉ ବା ନିଯୁକ୍ତି ହେଉ ବା ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉ, ତାର ଉପଯୁକ୍ତ ଗୋଟେ ତଦନ୍ତ କରାଯାଉ, ସେମାନଙ୍କୁ ଧରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ସେମାନଙ୍କୁ ଜେଲ୍ ମଧ୍ୟ ନିଆଯାଉ। ଯଦି ସେମାନଙ୍କ ଭିତରୁ କିଛି ଶିକ୍ଷକ ବି ଥାଆନ୍ତି, ତାହେଲେ ସେଇ କାମ କରୁଥାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ଚାକିରିରୁ ନିଲମ୍ବନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏବେ ପ୍ରଶ୍ନ ଉଠୁଛି, ବିଭାଗ କେବଳ ସତର୍କ କରି ଦାୟିତ୍ୱ ଛାଡ଼ିଦେବ ନା କେଳେଙ୍କାରୀର ପର୍ଦ୍ଦାଫାଶ କରିବ? ଏହି ଦଲାଲମାନେ କିଏ? ଦଲାଲଙ୍କ ପଛରେ ଗଣଶିକ୍ଷା ବିଭାଗର କୌଣସି ବଡ଼ ଅଧିକାରୀ ଅଛନ୍ତି କି? କେବେଠାରୁ ଚାଲିଛି ଏହି କେଳେଙ୍କାରୀ? ଏସବୁ ପ୍ରଶ୍ନ ଏବେ ଅଭିଭାବକମାନଙ୍କଠାରୁ ଆରମ୍ଭ କରି ଚାକିରି ଆଶାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ଅନ୍ୟପକ୍ଷରେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବାରୁ ସରକାର ନୀରବ ରହୁଥିବା ଅଭିଯୋଗ ହେଲାଣି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।